ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବା ବେଳେ ତୃଷ୍ଣାଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ଏବଂ ବାଲାଜୀ ସପିଂ ମଲ୍ ସହଭାଗିତାରେ ପୌରପାଳିକା ଛକରେ ଲୋକାର୍ପିତ ହୋଇଛି ଟଙ୍କତୋରାଣି ବଣ୍ଟନ କେନ୍ଦ୍ର। ସମ୍ଭାବନା ପରିବାରର ସଭାପତି ସନ୍ତୋଷ କୁମାର ହୋତା ଓ ସମାଜସେବୀ ଜଗଦୀଶ ପ୍ରସାଦ ଅଗ୍ରୱାଲଙ୍କ ପରିଚାଳନାରେ ଆୟୋଜିତ ଏହି ଜନସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ଯୋଗଦେଇ ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟି ସିଇଓ ସାଗରିକା ପ୍ରଧାନ, ଧର୍ମେନ୍ଦ୍ର ଶତପଥୀ, ନାରୀ ନେତ୍ରୀ ନମିତା ପାଲ, ଆଇନଜୀବୀ ଅକ୍ଷାଂଶୁ ଶେଖର ନାୟକ, ଯୁବ ସମାଜସେବୀ ଲୁସେନ ରୟ, ଆଇନଜୀବୀ ଚିତ୍ତନ ଦଳାଇ, ସରକାରୀ ଅଧିବକ୍ତା ତଥା ସମ୍ଭାବନା ପରିବାର ଆଇନ ପରାମର୍ଶଦାତା ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟକୁ ସଂଗଠନ ସମ୍ପାଦକ ଦିଲ୍ଲୀପ ସିଂ ଓ ଶରତ କୁମାର ରେଡ୍ଡୀ, ଉପସଭାପତି ଅବଦୁଲ ସତ୍ୱାର ଓ ସଞ୍ଜୟ କୁମାର ବର୍ସିଲ, ସମ୍ପାଦକ ଦେବପ୍ରସାଦ ଦାସ, କୋଷାଧ୍ୟକ୍ଷ ନିରୁପମା ସ୍ୱାଇଁ, ସୁକାନ୍ତ କୁମାର ନାୟକ, ମମତା ବେହେରା, ସୁନୀତା ରାଣୀ ପାତ୍ର, ଶଙ୍କର ରାଓଙ୍କ ସମେତ ମଲ୍ର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଟଙ୍କତୋରାଣି ବଣ୍ଟନ କାର୍ଯ୍ୟ ଆଗାମୀ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 9 ଘଟିକା ଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଜଟଣୀରୁ ହୃଷିକେଶ ପାତ୍ରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.